ବବଲୁ, ପିଙ୍କି, ମୁଁ ଆଜି କିଛି କାମରେ ବାହାରକୁ ଯାଉଛି। ମୁଁ ଫେରିବା ଯାଏଁ ତମେ ଟିଚର ଆଣ୍ଟିଙ୍କ ପାଖରେ ରହିବ, ତାଙ୍କରି ଘରେ।
ତମେ?
Teacher aunty!
Bablu, Pinki.
Teacher aunty!
Bablu, Pinki, ତମେ ଦି ଜଣ ଏଠି କଣ କରୁଛ?
ଟିଚର ଆଣ୍ଟି, ତମେ ତ ଆଜି ଆମ ପାଖକୁ ଆସିଲନି, ସେଇଥିପାଇଁ ମାମୁଁ ଆମକୁ ଆଜି ତମ ପାଖକୁ ନେଇ ଆସିଲେ।
ଗୋଟେ ମିନିଟ୍ ବବଲୁ, ପିଙ୍କି, ତମ ମାମୁଙ୍କ ସହିତ ମୋର କିଛି କଥା ଅଛି। ରାଘବ, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ପିଲାମାନଙ୍କୁ ଏଠି କାହିଁକି ନେଇକି ଆସିଛ?
ତମେ ଯଦି ଜିଦ୍ ନ କରି ଆଜି ଗ୍ୟାରେଜ ଚାଲି ଯାଇଥାନ୍ତ, ତାହେଲେ ପିଲାମାନଙ୍କୁ ମୋତେ ଏଠିକି ଆଣିବାକୁ ପଡ଼ିନଥାନ୍ତା, ଇତିଶ୍ରୀ ମ୍ୟାଡ଼ାମ୍।
ତମକୁ ମୁଁ କହିଥିଲି ନା ରାଘବ, ଆରବ ମୋ ଉପରେ ସନ୍ଦେହ କରୁଛନ୍ତି ବୋଲି।
ସେସବୁ ମୋତେ କିଛି ଫରକ ପଡ଼େନି। ପିଲାମାନେ ତମକୁ ମିସ୍ କରୁଥିଲେ। ତମକୁ ମୁଁ କହିଥିଲି ମୋର କିଛି କାମରେ ମୋତେ ଆଜି ବାହାରକୁ ଯିବାକୁ ପଡ଼ିବ, ତେଣୁ ବବଲୁ ଆଉ ପିଙ୍କିଙ୍କର ଦେଖାଶୁଣା ତମକୁ କରିବାକୁ ହେବ। ବବଲୁ, ପିଙ୍କି, ବବଲୁ, ପିଙ୍କି, ମୁଁ ଆଜି କିଛି କାମରେ ବାହାରକୁ ଯାଉଛି। ମୁଁ ଫେରିବା ଯାଏଁ ତମେ ଟିଚର ଆଣ୍ଟିଙ୍କ ପାଖରେ ରହିବ, ତାଙ୍କରି ଘରେ।
ରାଘବ, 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 ମୋ କଥା ଶୁଣ। ରାଘବ, ମୋ କଥା ଶୁଣ। ରାଘବ, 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 ମୋ କଥା ଶୁଣ। ଏ ପିଲାମାନଙ୍କୁ ଛାଡ଼ି କୁଆଡ଼େ ଯାଉଛ? ରାଘବ!
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।